ଭୋଜନରେ ବିଷାକ୍ତ ଅଣ୍ଡା ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ଯାଜପୁର ବିହାରୀ ପଞ୍ଚାୟତ ପାଇକସାହି ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଘଟଣ। ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବା ସମୟରେ ପଚା ଅଣ୍ଡା ନେଇ ଅଭିଯୋଗ କରିଥିଲେ। କିନ୍ତୁ ଏଥିପ୍ରତି ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ଧ୍ୟାନ ଦେଇନଥିଲେ। ଫଳରେ ଖାଇବା ପରେ କେତେକ ଛାତ୍ରଛାତ୍ରୀ ବାନ୍ତି କରିବା ସହ ଅସୁସ୍ଥ ଅନୁଭବ କରିଥିଲେ। ପରେ ସ୍ଥାନୀୟ ଅଭିଭାବକ ଓ ଶିକ୍ଷକମାନେ ସେମାନଙ୍କୁ ଚିକିତ୍ସା ପାଇଁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ।
ମାନେ ରିସେସରେ ସବୁ ମଧ୍ୟାହ୍ନ ଭୋଜନ ଖାଆନ୍ତି। ଆମେମାନେ ଘର ପାଖରେ ଥିଲୁ। ଏମାନେ ଅଣ୍ଡା ଖାଇକି ଆଙ୍କର ବାନ୍ତି ହେଲା ଆଉ ପେଟ ମୋଡ଼ିଲା, ଏଇରକମ ପରିସ୍ଥିତି ହେଲେ ଆମ ମାନେ ଗାଁକୁ ଖବର ଗଲା। ଆମେ ଯେହେତୁ ଘରେ ଥିଲୁ, ଆସିଛୁ ପିଲାଙ୍କୁ ନେଇକି, ଆମ୍ବୁଲାନ୍ସ ଆସିଲା। ସେ ଖାଦ୍ୟ ପଦାର୍ଥ ଚେକିଂ ହେଉନି, ଏଇ ହେଉଛି ମୁଖ୍ୟ କାରଣ। ମଧ୍ୟାହ୍ନ ଭୋଜନ ଛୋଟ ପିଲା ଏମାନେ, ଟିଚର ମାନେ ଡାଲି ଚାଉଳ ପାଖରୁ ତେଜରାତି ଜିନିଷ ପାଖରୁ ମାଲି ମସଲା ଏମାନଙ୍କର ଚେକିଂ ନାହିଁ। ମନ ଇଚ୍ଛା ଯେଉଁଟା ପଏଜନ୍ ଜିନିଷ ସେଗୁଡ଼ା ସବୁ ମଧ୍ୟାହ୍ନ ଭୋଜନ ଘଣ୍ଟା ହେଇକି ସବୁ ଦିଆହେଉଛି।
ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା 13 ଜଣ ଛାତ୍ରଛାତ୍ରୀ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଏଭଳି ଘଟଣା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରିଛନ୍ତି ଜନୈକ ଶିକ୍ଷୟିତ୍ରୀ।
ମଧ୍ୟାହ୍ନ ଭୋଜନ ଖାଇଲା ବେଳେ ଅଣ୍ଡାଟା ପଚା ପଡ଼ିଥିଲା। ସେ କଥା ସେମାନେ ଜାଣିନଥିଲେ କି ରୋଷେଇ ଜାଣିନାହାନ୍ତି କି ମୁଁ ବି ସେ ଦାୟିତ୍ୱ ନିଏ ନା କିଛି। ମୋତେ ସାର୍ ହେଡ଼ମାଷ୍ଟର ଯିଏ ଦାୟିତ୍ୱ ସବୁ ନିଅନ୍ତି। ସେ ବି ଖାଇବା ଖାଦ୍ୟ ପଦାର୍ଥ ଜିନିଷ ରୋଷେଇ ଘରେ ଥୋଇ ଦେଇ ଯାଆନ୍ତି। ତାଙ୍କୁ କୁହନ୍ତି, ରୋଷେଇଆଙ୍କୁ କୁହନ୍ତି, ତମେ ତୁମର ରୋଷେଇ କରି ଦେବ। ସେ ତାଙ୍କ ରୋଷେଇ କରିଦେଲେ। ମୁଁ ମୋର ପାଠ ପଢ଼େଇଲି। ପଢ଼େଇଲା ପରେ ଖାଲି ଛିଡ଼ା ହୁଏ, ସେ ଖାଦ୍ୟ ଦେଲାବେଳେ ଟିକେ ସାହାଯ୍ୟ କରେ। ଖାଇଛନ୍ତି ଅଧା ଅଧା ଖାଇ, ଅଧା ଅଣ୍ଡା ଖାଇଛନ୍ତି। ସେ କହିଲେ ଭଲ ଲାଗୁନି ଅଣ୍ଡା କାହିଁକି ଆଜି ଦିଦି? ସମସ୍ତେ ମୋତେ କହନ୍ତି ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି। ମୁଁ କହିଲି ଭଲ ଲାଗୁନି ଯଦି କ'ଣ ଲାଗୁଛି ନା, କିଏ କହୁଛି ଲାଳୁଆ ଲାଗୁଛି, କିଏ କହୁଛି ଧରୁ ଧରୁ ଖସି ପଡ଼ୁଛି, ଭାଙ୍ଗି ଯାଉଛି, ଏମିତି ତ ହୁଏ ନା। ଆଉ ଗୋଟେ କିରିଆ କିରିଆ ଲାଗୁଛି, କିଏ କହୁଛି କିରୋସିନିଆ ଲାଗୁଛି। ମାନେ ଦାୟିତ୍ୱ ନେଲେ ହେଡ଼ମାଷ୍ଟର ନିଅନ୍ତୁ, ମୁଁ ନିଅନ୍ତୁ, ମୁଁ ନେଲେ ମୁଁ ସେ କଥାଟା ବୁଝିମି। ମୁଁ କେତେ ଆଳୁ, କେତେ ଡାଲି, କେଉଁ ଡାଲି ଦରକାର, ସେ କଥା ମୁଁ ସେ ଦାୟିତ୍ୱ ନେମି, ମୁଁ ଚଳେଇମି। ତେଣୁ ସିଏ ଯେତେବେଳେ ନେଇଛନ୍ତି, ମୁଁ କହିଲା ମାନେ ପଦେ ସେ ମୋ ଉପରେ ଚିଡ଼ିବେ। ମୁଁ ସାର୍ଙ୍କୁ ଦାୟୀ କରିବି।
କେଉଁ ସାର୍?
ହେଡ଼ମାଷ୍ଟର ଜି।
ପ୍ରାଥମିକ ଚିକିତ୍ସା ପରେ ପିଲାମାନଙ୍କୁ ଛାଡ଼ି ଦିଆଯିବ ଓ ଅଧିକ ଅସୁସ୍ଥ ଅନୁଭବ କଲେ ତାଙ୍କୁ ଅବଜରଭେସନରେ ରଖାଯିବ ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।
ଖାଇଛନ୍ତି ଅଣ୍ଡା, ସେଗୁଡ଼ା କ'ଣ ପଚିଯାଇଛି ବୋଲି କହୁଛନ୍ତି। ଜଣଙ୍କର ଜଣଙ୍କର କିଛି ଅଳ୍ପ ମାତ୍ରାରେ ବାନ୍ତି ଫାନ୍ତି ହେଇଛି। ଏଗୁଡ଼ା ସବୁ ସେଇ ଗାଷ୍ଟ୍ରାଇଟିସ୍ ପାଇଁ ହେଇଛି। ଔଷଧ ଖାଇଲେ ଆସ୍ତେ ଆସ୍ତେ କମିଯିବ। ସିରିୟସନେସ୍ ବିଶେଷ କିଛି ନାହିଁ। ଯଦି ସେଭଳିଆ ବାନ୍ତି ବେଶୀ ହେବ, ଔଷଧ ଖାଇଲା ପରେ ବି ନ କମିବ, ତାହେଲେ ଆଡ଼ମିସନ୍ ହେଇକି ସାଲାଇନ୍ ଲାଗିବ।